ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତ ପଡ଼ିଆରେ 2 ଦିନ ଧରି ଆନ୍ତର୍ଜାତୀୟ ମହିଳା ଦିବସ ମହାଡମ୍ବରରେ ପାଳିତ ହୋଇଯାଇଛି। ଏହି ମହିଳା ଦିବସକୁ ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ ତତ୍ତ ସହିତ ଭଦ୍ରାସାହିର 70 ଓ ସେରେଣ୍ଡାର 72 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହାୟତାରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଆଇଡିଏଲ୍ ଡେଭଲପମେଣ୍ଟ ଏଜେନ୍ସିର ସମ୍ପାଦକ ସେବତୀ ସି, ସମ୍ମାନନୀୟ ଅତିଥି ଭାବେ କେନ୍ଦୁଝର ରାଣୀ ଶ୍ରୀମତୀ ସୁନନ୍ଦିନୀ ଭଞ୍ଜଦେଓ, ଓଲିଉଡ ଅଭିନେତ୍ରୀ ରିୟା ଦେ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ଜୟନ୍ତୀ ବାନରା ଏବଂ ଭଦ୍ରାସାହି ପୂର୍ବତନ ସରପଞ୍ଚ କସ୍ତୁରୀ ଓରାମ ପ୍ରମୁଖ ଶୋଭାରେ ଉପସ୍ଥିତ ଥିଲେ। ତେବେ ଏହି ଶୋଭାରେ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରିତ ହୋଇଥିବା ଡକ୍ଟର ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଶାରୀରିକ ଅସୁସ୍ଥତା କାରଣରୁ ଯୋଗ ଦେଇପାରିନଥିଲେ। ତେବେ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ଅତିଥିମାନଙ୍କୁ ଭଦ୍ରାସାହି ଛକରେ ସ୍ୱାଗତ କରି ପାରମ୍ପରିକ ଆଦିବାସୀ ନୃତ୍ୟ ସହ ବାଜା ବାଣ ରୋଷଣୀ କରି ବିଶାଳ ଶୋଭାଯାତ୍ରାରେ ପଞ୍ଚାୟତ ପଡ଼ିଆରେ ଶୋଭମଞ୍ଚ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ଏହି ଶୋଭାରେ ପ୍ରଥମେ ମା ତାରିଣୀଙ୍କୁ ବନ୍ଦନା କରି ଦୀପ ପ୍ରଜ୍ୱଳନ କରିବା ସହ ଶିଶୁ ମନ୍ଦିରର ଛାତ୍ରୀମାନେ ଅତିଥିମାନଙ୍କୁ ଗୀତ ମାଧ୍ୟମରେ ସ୍ୱାଗତ କରିଥିଲେ। ମୁଖ୍ୟବକ୍ତା ସେବତୀ ସି ନାରୀମାନଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ନାରୀମାନେ ହେଉଛନ୍ତି ସମାଜର ଉନ୍ନତିର ପଥ, ନାରୀମାନେ ସଶକ୍ତ ହେବା ଦରକାର। ଏହି ସଭାକୁ ସଭାପତି ଅନିତା ଉପାଧ୍ୟାୟ, ସମ୍ପାଦକ ସୁବାସିନୀ ମହାକୁଡ଼, ମୀନା ଓରାମ, ଶକୁନ୍ତଳା ପାତ୍ର, ବୈଦେହୀ ମହାକୁଡ଼, ପୂର୍ଣ୍ଣିମା ମହାକୁଡ଼, ଶକୁନ୍ତଳା ମହାରଣା, ମିନତୀ ପଲେଇ, ସୂର୍ଯ୍ୟମଣି ଗୋପ ପ୍ରଭୃତି ରହି କାର୍ଯ୍ୟକ୍ରମକୁ ଉତ୍ତମ ରୂପେ ତଦାରଖ କରିଥିଲେ। ପରିଶେଷରେ ଖେଳ ପ୍ରତିଯୋଗିତାଗୁଡ଼ିକର ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।